ବ୍ରାଉନସୁଗର ମାଫିଆ ଫିରୋଜ ଖାନ ସମେତ ୪ ଜଣଙ୍କୁ ଗିରଫ କରାଯାଇଛି। ପୁରୀ ବାସେଳି ସାହି ଥାନା ପୋଲିସ ଓ ଏସଟିଏଫ୍ ମିଳିତ ଚଢ଼ାଉ କରି ଜବତ କରିଛନ୍ତି ୩୫୬ ଗ୍ରାମ ବ୍ରାଉନସୁଗର। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ ୩୬ ଲକ୍ଷ ଟଙ୍କା ହେବ। ଏଥିସହିତ ନଗଦ ୧୭,୦୦୦ ଟଙ୍କା, ୩ଟି ମୋଟରସାଇକେଲ, ୫ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଦୁର୍ଗା ବଜାର ଅଞ୍ଚଳର ଫିରୋଜ ଖାନ, ପିପିଲି ଦେବୀ ଗଳିର ପପୁ ପାଣ୍ଡେ, ଜଳେଶ୍ୱରର ଇଫ୍ତେକାର ତୁଲା, ଜଟଣୀ ତିର୍ମାଲର ରଞ୍ଜନ ଭୁଜବଳ। ଗତ ରାତିରେ ବ୍ରାଉନସୁଗର ବିକ୍ରି ପାଇଁ ଫିରୋଜ ସହ ଏହି ୩ ଅଭିଯୁକ୍ତ ପୁରୀ ଆସୁଥିବା ବେଳେ ମାଟିତୋଟା ପଡ଼ିଆଠାରେ ପୋଲିସ ଓ ଏସଟିଏଫ୍ ଚଢ଼ାଉ କରି ସେମାନଙ୍କୁ କାବୁ କରିଥିଲେ।
ଜାନୁଆରୀରୁ ଆମର ନାର୍କୋଟିକ୍ସ ଅଗେନ୍ଷ୍ଟ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ 1.3 KG brown sugar और ପାଖାପାଖି 25 accused और पेडलर अरेस्ट ହେଇଛନ୍ତି। ପୁରୀ ଜିଲ୍ଲାରେ ଏସଟିଏଫ ର ଗଠନ କରା ହେଇଛି। ତ ଆଜି ଆମର ଏସଟିଏଫ को और ବାସଲି ସାହି ପୁଲିସ को ସଫଳତା ମିଳିଛି। 356 ଗ୍ରାମ୍ସ ବ୍ରାଉନ୍ ସୁଗର ସିଜ୍ ହେଇଛି और ୪ ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜାଲେଶ୍ୱର ଏରିଆର, ଜଣେ ଲୋକ କଟକର और ୨ ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି और ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପୁରୀରେ ଯେଉଁ ଇସ୍ୟୁ କଲେ କିଛି ଦିନ ପୂର୍ବରୁ, ତା ପାଇଁ ମୁଁ ଯେଉଁମାନେ ସେଠି ଇନଫର୍ମେସନ ଦେଉଛନ୍ତି ତାକୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି ୭ଟା ଆକ୍ସନେବଲ ଇନପୁଟ୍ ସେ ହ୍ୱାଟ୍ସଆପ୍ ନମ୍ବରରେ ପାଇଲେନି। ସେମାନଙ୍କୁ ସୁଟେବଲି ସୋର୍ସେସ୍ को रिवार्ड କରା ହେଇଛି। ଅଫକୋର୍ସ ଆମେ ତାଙ୍କର ନାମ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ମୁଁ ଆଉ ଥରେ ପୁରୀବାସୀକୁ ଅପିଲ କରୁଛି କି ପୁରୀ ପୁଲିସର ଏ जो ଅଭିଯାନ ଚାଲିଛି ଅଗେନ୍ଷ୍ଟ ଡ୍ରଗ୍, ତାକୁ ଆମକୁ ସପୋର୍ଟ କରନ୍ତୁ। ଯାହା ପାଖରେ जो भी ଇନଫର୍ମେସନ ରହିବ ଡ୍ରଗ୍ସ ଅଗେନ୍ଷ୍ଟ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ସମସ୍ତଙ୍କୁ ଦିଆ ହେଇଛି, ଆମର ଅଫିସିଆଲ ହ୍ୟାଣ୍ଡେଲରେ ଛଡ଼ା ହେଇଛି, ସେଠି ଇନଫର୍ମେସନ ଦେବେ। ତାର ନାମ ଅଫକୋର୍ସ ଆମେ ଗୁପ୍ତ ରଖିବୁ और ସୁଟେବଲ ରିୱାର୍ଡ ଦିଆଯିବ।